ହାଏ ସାଙ୍ଗମାନେ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଘରେ ପାସ୍ତା ତିଆରି କରିବି, ଆପଣମାନେ ଦେଖନ୍ତୁ। ଫାଷ୍ଟ ମୁଁ ପାସ୍ତାକୁ ଗରମ ପାଣିରେ ସିଝେଇ ଦେଇଛି। ତାପରେ କିଛି ତେଲରେ ମୁଁ କ୍ୟାପ୍ସିକମ୍ ଭାଜି ଦେଉଛି। ତାପରେ ପିଆଜ କିଛି ଭାଜିଦେବି। ପିଆଜ ଭାଜି ଦେଇକି ତା ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇବି। ଲୁଣ ପକାଇ ସାରିଲା ପରେ ତାକୁ ଆଉ ଟିକେ ଭଲସେ ଫ୍ରାଏ କରିଦେଉଛି। କରିସାରିଲା ପରେ ଏଥିରେ ମୁଁ କିଛି କଟା ହେଇଥିବା ଟମାଟୋ ପକାଉଛି। ପକାଇକି ଟିକେ ମୁଁ ଘୋଡ଼େଇ ଦେଲି ଏଇଥିପାଇଁ ଯେ ସେଇଟା ଟିକେ ସନ୍ତୁଳି ହେଇଯିବ। ତାପରେ ମୁଁ ଟିକେ ରସୁଣ ଆଉ ଅଦାକୁ ଚପ୍ କରିକି ରଖିଥିଲି, ତାକୁ ପକାଇ ଦେଉଛି। ପକାଇ ସାରିଲା ପରେ ସେଥିରେ ମୁଁ ଟମାଟୋ କ୍ୟାଚଅପ୍ ଦେଉଛି। ଟମାଟୋ କ୍ୟାଚଅପ୍ ଦେଇସାରିକି ଟିକେ ଆଉ ଟିକେ ଭାଜିଦେଲା ପରେ ମୁଁ ସୋୟା ସସ୍ ଦେବି। ସୋୟା ସସ୍ ଦେଉଛି, ଦେଖନ୍ତୁ। ସୋୟା ସସ୍ ଦେଲା ପରେ ତାକୁ ଆଉ ଟିକେ ଭାଜିଦେବି। ଭାଜି ହେଇଗଲା ପରେ ମୁଁ ଏଥିରେ ପାସ୍ତା ଯେଉଁ ସିଝା ହେଇଥିଲା ତାକୁ ମୁଁ ପକାଉଛି। ପକାଇକି ତାକୁ ଭଲସେ ଭଲସେ ମିକ୍ସ କରିଦେଉଛି। ମିକ୍ସ କରିସାରିଲା ପରେ ତାକୁ ଆଉ ଟିକେ ଭଲସେ ମାନେ ଆମେ ମିକ୍ସ କରିଦେବା, ଫ୍ରାଏ କରିଦେବା। ମିକ୍ସ କରିସାରିଲା ପରେ ସେଥିରେ ମୁଁ ଗରମ ମସଲା ଟିକେ ଦେଉଛି, ଆମର ପିଆଜ ରସୁଣ ବାଲା ଗରମ ମସଲା, ଆଉ ଟିକେ ବ୍ଲାକ୍ ପେପର୍ ଦେବି। ବ୍ଲାକ୍ ପେପର୍ ଦେଇକି ମୁଁ ଟିକେ ପୁଣି ଆଉ ଥରେ ଗୋଳେଇ ଦେଉଛି। ଗୋଳେଇ ସାରିଲା ପରେ ବ୍ଲାକ୍ ପେପର୍ର ବାସ୍ନା ଗୋଟେ ଅଲଗା, ସେଥିପାଇଁ ମୁଁ ବ୍ଲାକ୍ ପେପର୍ ଦେଲି। ତାପରେ ମୁଁ ଏଥିରେ ଟିକେ ମ୍ୟାଗି ମସଲା ଥିଲା ତ ମ୍ୟାଗି ମସଲା ପକାଇ ଦେଉଛି। ଏଇଟା ମୁଁ ରେଡ଼୍ ସସ୍ ପାସ୍ତା କରୁଛି, ସେଥିପାଇଁ ଟିକେ ମ୍ୟାଗି ମସଲା ପକାଇଲେ ତା କଲର୍ ସହିତ ଆଉ ଟିକେ ଟେଷ୍ଟ ବି ଭଲ ଆସେ। ତା ଦେହରେ ମୁଁ ତାପରେ ଧନିଆ ପତ୍ର ଦେଇଦେଉଛି ଆଉ ତାପରେ ମୁଁ ଗରମ ଗରମ ସର୍ଭ କରିଦେଉଛି ପାସ୍ତା। ଏଇଟା ବହୁତ ଟେଷ୍ଟି, ଆଉ ଆପଣମାନେ କରିକି ଦେଖ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ବହୁ ମାତ୍ରାରେ। ଜୟ ଜଗନ୍ନାଥ।